ସରକାରଙ୍କ ଆବାସ ଯୋଜନା କାହା ପାଇଁ? ସାଧାରଣତଃ ଗରିବଙ୍କ ପାଇଁ ତିଆରି ହୋଇଥିବା ଆବାସ ଯୋଜନା ପ୍ରକୃତ ଗରିବ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚାଣବାହାଲି ଗ୍ରାମ ପଞ୍ଚାୟତର ବେହେରାଗୁଡ଼ା ଗ୍ରାମରେ। ଗ୍ରାମର ସୂର୍ଯ୍ୟକାନ୍ତି ନାମକ ଜଣେ ମହିଳା ଆଜକୁ ପ୍ରାୟ 10 ବର୍ଷ ହେବ ଏକ ଦଦରା ଝାଟିମାଟି କୁଡ଼ିଆରେ ଆଶ୍ରୟ ନେଇଛନ୍ତି। ତାଙ୍କରି ପରିବାର କହିଲେ କେବଳ ସେ ଜଣେ। 2 ବର୍ଷ ତଳେ ସ୍ୱାମୀ ସହଦେବ ଦରୁଆଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଅସହାୟ ଓ ବେସାହାରା ହୋଇପଡ଼ିଛନ୍ତି ସୂର୍ଯ୍ୟକାନ୍ତି। ଦିନକୁ ଦିମୁଠା ଆହାର ପାଇଁ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଘର ଖଣ୍ଡିଏ ପାଇବା ପାଇଁ ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନି। ଫଳରେ ଏକ ଝାଟିମାଟି ଦଦରା କୁଡ଼ିଆରେ ଜୀବନ ବିତୁଛି ବୋଲି କୋହଭରା କଣ୍ଠରେ କହିଛନ୍ତି ସୂର୍ଯ୍ୟକାନ୍ତି।
ସୂର୍ଯ୍ୟକାନ୍ତି।
କେନ୍ ଗାଁ ତମେ?
ବେହେରାଗୁଡ଼ା।
କେତେ ବର୍ଷ ହେଲା ଏଇଠାନ ରହୁଛ?
ଆଚ୍ଛା ନା ବୁଆ, 5 ବର୍ଷ କି 10 ବର୍ଷ ପରେ ହେଇଛି।
ଗୋଟେ ଝୁଟି କୁଟିଆ ନା ଅଛ ନା?
ହଁ, ଗୋଟେ କୁରିଆ ଏଇ କୁରିଆ ଅଛି ନା। ମୋର ଲୋକ ନି, ପାଖ ନି, ନି ସକା ନି, ପୁତ୍ରୀ ଲୋକ ମୁଇଁ।
ସରକାରୀ ସହାୟତା କହିଲେ ମାସକୁ 5 କେଜି ଚାଉଳ ଓ ବିଧବା ଭତ୍ତା ମିଳୁଛି। ହେଲେ ଏତିକିରେ ଚଳିବା ବହୁ କଷ୍ଟ ହେଉଛି। ତେଣୁ ସରକାରଙ୍କ ଆବାସ ଯୋଜନାରୁ ଖଣ୍ଡିଏ ଘର ଯୋଗାଇବା ସହ ଅନ୍ତ୍ୟୋଦୟ ଯୋଜନାରୁ ମାସକୁ 35 କେଜି ଚାଉଳ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ନିବେଦନ କରି କହିଛନ୍ତି ସୂର୍ଯ୍ୟକାନ୍ତି।
ବୋଲେ ତମେ ଏଇ କାକାକେ ଜଣେଇଥିଲ ମୋର ଘର ଦ୍ୱାର ନେଇଗା ବୋଲି?
ବିଡିଓକେ କହିଲି, କଲେକ୍ଟରକେ କହିଲି, ସବକେ କହିଲି ବା, ମୋର ଫଟୋ ଫୁଟା ସବକେ ଦେଇଛେ। ସବୁ କିଛି ନିକି ମୋର ଘର ଦ୍ୱାର ନି, ମୋର ଲୋକ ନି, ପୁଅ ନି, ଝି ନି, ନି ସକା ନି, ପୁତ୍ରୀ ଲୋକ ନି, ମୁଁ କାହାକେ ଆଉ ଜଣାବି ତା?
ଯେ ତମେ କହିଲ କାଁ?
କହିଲି ନା ବାପା, କେହି ତ ମୋ ଠାକେ ଶୁଣବାନି। କାଗଜ ପତ୍ର କରିକି ଦଉଛେ ବି, କେନ୍ ବି ମୋର୍ କଥା ନି ଶୁଣବାର୍। କ୍ୟା କରବି? ସକାଳ ପେଲେ ମୁଇଁ ମାଗି ଖାଇ ଯାଉଛେ, କ୍ୟା କରବି? ମୋର୍ ପେଟର କାଜେ ମାଗି ଖାଇ ଯାଉଛେ ମୁଇଁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ report, focus nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.